ପ୍ରିପାରେସନ୍ ତ ଏକ୍ଜାମ୍ ଡେଟ୍ ବାହାରିଲା ପରଠୁ ପ୍ରିପେୟାର ଆମେମାନେ ହେଉଥିଲୁ, ତ ପ୍ରିପାରେସନ୍ ଥିଲା ଠିକ୍ଠାକ୍। ଆଉ କୋଶ୍ଚିନ୍ ବି ବହୁତ ଭଲ ଆସିଛି, ବହୁତ ଷ୍ଟୁଡ଼େଣ୍ଟମାନଙ୍କ ଫରେ କୋଶ୍ଚିନ୍ ଆସିଛି, ବହୁତ ଇଜି କୋଶ୍ଚିନ୍ ଆସିଥିଲା। ପରୀକ୍ଷା ବହୁତ ଭଲ ହେଇଛି ଆମମାନଙ୍କର।
କେତେଟାରୁ ଆରମ୍ଭ ହେଉଛି, କେତେଟାରେ ଶେଷ ହେଉଛି?
ପରୀକ୍ଷା 9ଟାରେ ଆରମ୍ଭ ହେଉଛି, 12ଟାରେ ଶେଷ ହେଉଛି। ଅନଲାଇନ୍ ପରୀକ୍ଷା ପରେ ତ ଆମେମାନେ କେହି ନଥିଲୁ, ଫ୍ୟୁଚର୍ ନଷ୍ଟ ହେଇଯାଇଥାନ୍ତା। ତ ଆମେମାନେ, ମୁଁ ବହୁତ ଖୁସି, ମାନେ ପର୍ସନାଲି ମୋ ଓପିନିଅନ୍, ମୁଁ ବହୁତ ଖୁସି କି ଅଫଲାଇନ୍ ପରୀକ୍ଷା ହେଇଛି ଆମମାନଙ୍କର। ହଁ, ଆମର 4 ଜଣ ଟିଚର୍ ପଡ଼ିଥିଲେ ୱିଥ୍ 2ଟା CCTV camera ଥିଲା। ତ ଆମମାନଙ୍କର ବହୁତ ମାନେ ଟଫ୍ ସିକ୍ୟୁରିଟିରେ ଏକ୍ଜାମ୍ ହେଇଛି।
ମୋ ନାଁ ଅପର୍ଣ୍ଣା, ମୁଁ ବିଜେବି କଲେଜ ଷ୍ଟୁଡେଣ୍ଟ। ହଁ, ଇଜି କ୍ୱେଶ୍ଚିନ୍ ପଡ଼ିଥିଲା, କିନ୍ତୁ ଫାର୍ଷ୍ଟ ଫାର୍ଷ୍ଟ ତ ଡର ଲାଗୁଥିଲା, ଯେହେତୁ ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସ୍ ଉଭୟ ଠିକ୍ସେ ହେଇନଥିଲା, ତ ଡର ଲାଗୁଥିଲା। ତଥାପି ସହଜ କ୍ୱେଶ୍ଚିନ୍ ଆସିଥିଲା, ସିଲାବସ୍ରୁ ଆସିଥିଲା, ତ ସେଥିପାଇଁ କରିବା ପାଇଁ ବି ଇଜି ହେଲା।
କେତେଟାରୁ କେତେଟା ପରୀକ୍ଷା ରହୁଛି?
9ଟାରୁ 12ଟା। ଯେହେତୁ ଏବେ ପୁଣି କୋରୋନା ବଢ଼ିଲାଣି, ତ ଅନଲାଇନ୍ରେ ହେଇଥିଲେ ହଁ ସମସ୍ତେ ସୁରକ୍ଷିତ ହେଇଥାନ୍ତେ, କିନ୍ତୁ ଅନଲାଇନ୍ ବ୍ୟବସ୍ଥାରେ ସମସ୍ତଙ୍କ ପାଇଁ ତ ମାନେ କ୍ୟାପେବଲ୍ ନୁହନ୍ତି ସମସ୍ତେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ, ତ ଅଫଲାଇନ୍ ଠିକ୍ ଅଛି।
ପଞ୍ଚାନନ ଜେନା, କେଶୁରା। ଆଜ୍ଞା।
ଆଜି କ'ଣ ପରୀକ୍ଷା ଥିଲା?
ଆଜି MIL ଥିଲା।
ପ୍ରଥମ ଦିନରେ କିଭଳି ଭାବେ କୋଶ୍ଚିନ୍ ରହିଥିଲା ଯେମିତି ଦେଖିବା?
ଭଲ ଥିଲା, ସର୍ଟ କୋଶ୍ଚିନ୍ ଟିକେ ସହଜ ଥିଲା, ଲଙ୍ଗ କୋଶ୍ଚିନ୍ ବି ପଡ଼ିଥିଲା ସେମିତି ଆଉ।
କୋଭିଡ଼ ଟାଇମ୍ରେ ଅନଲାଇନ୍ ପରୀକ୍ଷା ହେଉଥିଲା, ବର୍ତ୍ତମାନ ଅଫଲାଇନ୍ ପରୀକ୍ଷା ହେଉଛି, କେଉଁଥିରେ ଖୁସି ଅଛନ୍ତି?
ସେ ଅନଲାଇନ୍ରେ ଥିଲେ ବି ଖୁସି, ଅଫଲାଇନ୍ରେ ବି ଥିଲେ ବି ଖୁସି।
କେତେଟାରୁ କେତେଟା ପରୀକ୍ଷା ଚାଲିଛି?
ଆମର ଥିଲା 9ଟା ଭିତରେ ଏଣ୍ଟ୍ରି କଲୁ, 10ଟାରୁ ଷ୍ଟାର୍ଟ ହେଲା, ଗୋଟେରେ ଖାତା ନେଲେ ଆଉ।
ଯେଉଁ କଡ଼ାକଡ଼ି ଚେକିଂ କଥା ଦେଖିବା, CCTV camera କଥା ଦେଖିବା, କିଭଳି ଭାବେ?
ହଁ, ବହୁତ କଡ଼ା ଥିଲା ଆଜ୍ଞା।
ଟିକେ ନର୍ଭସ୍ ରହିଥିଲା?
ନର୍ଭସ୍ ଟିକେ ଡର ଲାଗିଲା ତ, ଫାର୍ଷ୍ଟ ଟାଇମ୍ ଦେଇଛି ନା, ଏତେ ବଡ଼ କଲେଜ ତ ମୁଁ କେବେ ଲାଇଫ୍ରେ ମାନେ ଦେଖିନଥିଲି। ଆମ କଲେଜ ତ ଏମିତିଆ ନର୍ମାଲ, ଟିକେ ଭୟ ଲାଗିଲା ଆଉ। ଏଇଠି ବକ୍ସି ଜଗବନ୍ଧୁ ସେକେଣ୍ଡାରୀ ସ୍କୁଲ।